ସେଇ କହୁଥିବେ ଯେ କିଏ ହେଉଛି ବାଲେଶ୍ୱର, ତାରା ଜୟପୁର, ସିଆଡ଼ୁ ଆସିକି ଏଠି ଆମ ବାବୁ ସିଂ କ'ଣ? ବାବୁ ସିଂ ସେ ଅନୁଗ୍ରହ ଅଛି? ବାବୁ ସିଂ ରହିଲା କେଉଁ କଣରେ? ମାଉସୀ ମା କଣରେ ରହିଲା। ସିଏ ଏ କଣରେ କେମିତି ଦେଖିଲା? ମାଉସୀ ମା ଲୋକ ସିଏ ଏ କଣରେ କେମିତି ଦେଖିଲା ଜମି ଦୁର୍ନୀତି ହେଇଛି ବୋଲି?
ଗିରଫ ଦାବି କରୁଛନ୍ତି ବାବୁ ସିଂ।
ମିଛରୁ ଟଙ୍କା ପାଇଁ କିଛି ଟଙ୍କା ଦେଲେ ବିରୋଧୀ ଦଳ ତ କିଛି ନେତା କିଛି ମାଲ ପାଇଯିବେ, କ'ଣ କହିଦେଲେ ଦୁର୍ନୀତି କରିଦେଲେ କିଛି ପଇସା ଦେଇଦେବେ, ତାଙ୍କର ଧମକ ଏଗୁଡ଼ାକ। ବେହେରା, ମୁଁ ହେଉଛି ପ୍ରସନ୍ନ କୁମାର ବେହେରା, ମୋ ଘର ପଥରଗାଡ଼ିଆ, ମୁଁ ହେଉଛି ଗାଁର ପ୍ରେସିଡେଣ୍ଟ। ମୋତେ ପଚାରିବାର କାରଣ କ'ଣ?
ବର୍ତ୍ତମାନ ଯୋଉ ଅଭିଯୋଗ ଆସୁଛି ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ, ବିଭିନ୍ନ ପ୍ରକାର ଖବର ଆସୁଛି, ଆପଣ ବିରୋଧ କରୁଛନ୍ତି।
ବିରୋଧ କରିବାର କାରଣ, ଆମ ଗାଁଟା ପୁରା ନିପଟ ମଫସଲରେ ଥିଲା। ସାମନ୍ତ ସାର୍ ଯେଉଁ ରାସ୍ତା କରିବାରେ ଆମ ଗାଁଟା ଉପକୃତ, ବହୁତ ଲାଭବାନ ହେଲା। ମୁଁ ଯେତିକି ସାମନ୍ତ ସାର୍ଙ୍କ ସାଙ୍ଗରେ ମିଶିଛି, ଯେତିକି ଗାଁ ତରଫରୁ ଯାଇକି ମିଶେଇ, ମୁଁ ଗୋଟେ ଜଗନ୍ନାଥ ମନ୍ଦିର ସାର୍ଙ୍କର ଗୋଟେ ଅଛି କିଟ୍ରେ, ଜଗନ୍ନାଥ ମନ୍ଦିର ସାର୍ ମିଟିଂ କରୁଥିଲେ। ସାର୍ କହିଲେ, ମୋ ବଂଶଗତ କେହି ଏ ମିଟିଂରେ ରହିପାରିବେନି ଏ ମନ୍ଦିରରେ, ମନ୍ଦିରରେ ଯଦି ରହିବେ ବାହାର ଲୋକ। କିନ୍ତୁ ତାଙ୍କର ନିଜ ଲୋକ, ତାଙ୍କ ବନ୍ଧୁ, ତାଙ୍କର ବାନ୍ଧବ, ତାଙ୍କର ଭାଇ ସାଇ କୌଣସି ସଂଗଠନରେ ସେ ରଖେଇଦେବେନି। ଯିଏ ଭୁଲ କଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡ, ପ୍ରତ୍ୟକ୍ଷ ଦଣ୍ଡ। ବର୍ତ୍ତମାନ ଆମର ଯେଉଁ ପିଲାଟା ମରିଗଲା, ଯେଉଁ ଅତି ଦୁଃଖଦାୟକ କଥା, ସେ ପିଲାଟା ଯେଉଁ ମଲା, ଆମର ଯେଉଁ ତାଙ୍କର ଯେତେ ବଡ଼ ଲୋକ ହେଇଥାଉ ତାକୁ ସସ୍ପେଣ୍ଡ କଲେ ସିଏ। ତାଙ୍କ ଯେତେ ନିଜ ଲୋକ ହଉ, ତାଙ୍କର କାମ ଦରକାର। ତାଙ୍କର ଇଏ ବିନରବୟ କରିକିରି ବିଭିନ୍ନ କଥା କହିକିରି ତାଙ୍କୁ କାହାକୁ ଘଣ୍ଟ ଘୋରେଇବା ଲୋକ ସିଏ ନୁହଁ। ତାଙ୍କର ଗୋଟିଏ କଥା, କାମ ଦରକାର ତାଙ୍କ କଲେଜରେ। ଯିଏ ଭଲ କାମ କଲା ସିଏ ରହିବ, ଯିଏ ଖରାପ କାମ କଲା ସିଏ ରିଜାଇନ୍ ତାଙ୍କୁ ସାଙ୍ଗେ ସାଙ୍ଗେ ଦେବେ ସାର୍। ସାର୍ଙ୍କର ନିଜ ଲୋକ ବୋଲି କେହି ନୁହଁ।
ଆଜ୍ଞା, ପଥରଗାଡ଼ିଆ ଗାଁ ପ୍ରତି ତାଙ୍କର କଣ ସବୁ ଅବଦାନ ରହିଛି ଯୋଉଟା ଆପଣ କହୁଥିଲେ?
ଯେଉଁ ଅବଦାନ ହେଉଛି, 100-150 ପିଲାଙ୍କୁ ଚାକିରି ଦେଇଛନ୍ତି।
ପଥରଗାଡ଼ିଆ।
ପଥରଗାଡ଼ିଆରେ 100 ପିଲା, ଶୁଣ, 100 ପିଲା ଆମ ଆଦିବାସୀ ପିଲା ପାଠ ପଢ଼ୁଛନ୍ତି। ଅଳ୍ପ ବହୁତ ହଉ, 100 ଲୋକ, ଲେଡ଼ିସ୍ ଲୋକ ତାଙ୍କ ହଷ୍ଟେଲରେ ଯାଇକିରି ଖାଦ୍ୟପେୟ ଆଣୁଛନ୍ତି, ଖଟୁଛନ୍ତି, 100-200 ଲୋକ ଚଳୁଛନ୍ତି। ଏଇଟା ହେଲା ବଡ଼ କାରଣ, ରାସ୍ତାଟା ହେଲା ବଡ଼ କାରଣ। ଆମ ଗାଁଟା ଅତି ସୁଚଳ ହେଇଯାଇଛି ତାଙ୍କ ସକାଶେ। ଏଇଟା ହେଲା ବଡ଼ କଥା। ସୁଚଳ ପୁରା ଯେମିତି ଚଳିବା କଥା। ଆମ ଜମି ଗୁଣ୍ଠୁଟା ଯେଉଁଠି 1000 ଟଙ୍କା ବିକ୍ରି ହେଉଥିଲା, ସେଠି 50 ଲକ୍ଷ ଟଙ୍କା ଜମି ଗୁଣ୍ଠକ ବିକ୍ରି ହେଲା। ତାମାନେ କାହା ସକାଶେ? ସେଇ ସାମନ୍ତ ସାର୍ଙ୍କ ସକାଶେ। ଆଜି ଯଦି ଆମ ଆଖି ଖୋଲି ଦେଇଛି ପଥର ଗାଡ଼ିଆର, ଏକମାତ୍ର ସାମନ୍ତ ସାର୍। ତାଙ୍କଠୁ ଆଉ ବଡ଼ କେହି ନାହାନ୍ତି। ଆମକୁ ସିଏ ପ୍ରଭୁ ଭଳିଆ ଲାଗୁଛନ୍ତି। ଆପଣମାନଙ୍କୁ ଟିଭି ମାଧ୍ୟମରେ କିଏ କ'ଣ କହିଦେଉଛନ୍ତି, କିଏ ବାର କଥା କହିଦେଉଛନ୍ତି ମିଡ଼ିଆ, କିନ୍ତୁ ଆମେ ଯିଏ ଅନୁଭବୀ ତାଙ୍କ ସାଙ୍ଗରେ, ଆମକୁ ପ୍ରଭୁ ଭଳିଆ ଲାଗୁଛି ତାଙ୍କୁ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି ଏଇ ପଥରଗାଡ଼ିଆରେ କୁଆଡେ ସେ ଜମି ଦୁର୍ନୀତି କରିଛନ୍ତି।
ସେଟା ପୁରା ମିଛ। ଆମ ଏତେ ବାଇକ୍ ନେଲେ କୌଣସି ଲୋକ କହିଦେବେ କି ଜମି ଦୁର୍ନୀତି କରୁଛି? ସିଏ ତାଙ୍କର ଗୋଟେ ଅନୁଷ୍ଠାନ ଗଢ଼ୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁଛୁ। ସେ ପଲ୍ଲୀସଭା କଲେ, ପଲ୍ଲୀସଭାରେ ଆମ ଗାଁ ଲୋକ ପାସ୍ କଲେ, ତାଙ୍କୁ ଜମି ଦିଆଗଲା। ଆଉ କେଉଁଠି ସେ ଜମି ଦୁର୍ନୀତି କରିଦେଲେ? ତାଙ୍କୁ କିଛି ମାନେ ମିଡ଼ିଆ ଭାଇମାନେ, କିଛି ଗଣମାଧ୍ୟମ, ମାନେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ସେଇମାନେ ଏମକୁ ଦୁର୍ନୀତି କରି ବିଭିନ୍ନ ପ୍ରକାର ତାଙ୍କୁ ବିଚଳିତ କରୁଛନ୍ତି କଥାକୁ।
ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ତାଙ୍କୁ ରାଜନୀତିରେ ଫସଉଛନ୍ତି କି ବିରୋଧୀମାନେ?
ନା, ଆମେ ସେ କଥା ଆମେ ରାଜନୀତିରେ ତାଙ୍କୁ ଫସେଇବା, ତାଙ୍କ ବିଷୟରେ ଆମେ କହିବା କଥା ନୁହଁ। ଦେଖ, ତାରା ବାହିନୀପତି ଯାଇ କେଉଁଠି କୋରାପୁଟ, ସିଆଡ଼େ ମାଲକାନଗିରି, କୁଆଡ଼େ ସେ ତା ଘର, ସିଏ ଆସି କହୁଛି ସେ ଅଚ୍ୟୁତ ସାମନ୍ତ ଜମି ନେଇଗଲା, ଚାକିରି ବଡ଼ ବଡ଼ିଆଙ୍କୁ ଦେଇଦେଲା। ତୋର ଏଠି କ'ଣ ଅଛି? ତୋ ଏରିଆ, ଆରେ ଏରିଆ ସୁରତର ଏରିଆ, ଏଟା ସୁର ରାଉତର ଏରିଆ, ସୁର ରାଉତର ଇଏ। ସିଏ କ'ଣ କହୁଛି? ଆମ ଭୁବନେଶ୍ୱରଟାକୁ ଆଖି ଖୋଲି ଦେଇଛି ସାମନ୍ତ ସାର୍। ସେ କହୁଛନ୍ତି ନା ନାଇଁ? ଆମ ନେତା ସିଏ। ଯେଉଁ ସୁର ରାଉତରା ଜୀବନ ସାରା ଆମେ କଂଗ୍ରେସକୁ ଭୋଟ ଦେଇ ଦେଇକି ଆଇଛୁ, ଆମେ ହେଉଛୁ ସୁର ରାଉତରା ଲୋକ। ତା ସିଏ କ'ଣ କହୁଛି? ଆଖି ଖୋଲି ଦେଇଛି ଭୁବନେଶ୍ୱରର, ଆଖି ଖୋଲି ଦେଇଛି ପଥରଗାଡ଼ିଆ, ଆଖି ଖୋଲି ଦେଇଛି ଚନ୍ଦକା, ଆଖି ଖୋଲି ଦେଇଛି ଅନ୍ଧାରୁଆ, ଆଖି ଖୋଲି ଦେଇଛି ଦାରଠୁଙ୍ଗ, ଏମାନେ ସବୁ ଏଇଠି ଦେଖ ପଟିଆ, ସବୁ ଆଖି ଖୋଲି ଦେଇଛି। କେତେ କ'ଣ କରିଛି ତା ବିରୁଦ୍ଧରେ କିଏ ଜଣେ କହୁଛି କି? ସେଇ କହୁଥିବେ ଯେ କିଏ ହେଉଛି ବାଲେଶ୍ୱର, ତାରା ଜୟପୁର, ସିଆଡ଼ୁ ଆସିକି ଏଠି ଆମ ବାବୁ ସିଂ କ'ଣ? ବାବୁ ସିଂ ସେ ଅନୁଗ୍ରହ ଅଛି? ବାବୁ ସିଂ ରହିଲା କେଉଁ କଣରେ? ମାଉସୀ ମା କଣରେ ରହିଲା। ସେ ଏ କଣରେ କେମିତି ଦେଖିଲା?
ମାଉସୀ ମା ଲୋକ ସିଏ, ଏ କଣରେ କେମିତି ଦେଖିଲା ଜମି ଦୁର୍ନୀତି ହେଇଛି ବୋଲି?
ଗିରଫ ଦାବି କରୁଛନ୍ତି ବାବୁ ସିଂ।
ମିଛରୁ ଟଙ୍କା ପାଇଁ, କିଛି ଟଙ୍କା ଦେଲେ ବିରୋଧୀ ଦଳ ତ କିଛି ନେତା କିଛି ମାଲ ପାଇଯିବେ, କ'ଣ କହିଦେଲେ, ଦୁର୍ନୀତି କରିଦେଲେ କିଛି ପଇସା ଦେଇଦେବେ, ତାଙ୍କର ଧମକ ଏଗୁଡ଼ାକ।
ଯେଉଁମାନେ ଗିରଫ ଦାବି କରୁଛନ୍ତି, ଯୋଉ ବିଧାୟକ, ନେତା, ମନ୍ତ୍ରୀ, ତାଙ୍କୁ ଆପଣ ସ୍ୱତନ୍ତ୍ର ନିମନ୍ତ୍ରଣ କରିବେ କି ଆପଣ?
ଡାଇରେକ୍ଟ କରିବୁ, ତାଙ୍କ ମୁହଁରେ କହିବୁ, ଭାଇମାନେ ଯାହା କରୁଛ ଏସବୁ କଥା କର ନାହିଁ। ଆମେ ନିଶ୍ଚିତ କରିବୁ, ନିଶ୍ଚିତ ତାଙ୍କୁ ଏଇ ମିଡ଼ିଆ ଭାଇ ଇଏ କହୁଛୁ, ତମେ ଆମ ସାଙ୍ଗେ ଯୋଗାଯୋଗ ରଖ। ଆମର କେଉଁଠି ଜମି ସେ ନେଇଯାଇଛନ୍ତି? ଆମେ ତ ପଥରଗାଡ଼ିଆ ଲୋକ, ଆମେ ତ ଜମି ଦେଲା ଲୋକ, ଆମର କେଉଁଠି ସେ କ'ଣ କରୁଛନ୍ତି? ଆମେ ସେଥିପାଇଁ ନେଇଛୁ। ମୁଁ ଗାଁରେ ଯେହେତୁ ଭଲ ମନ୍ଦ ବୁଝାସୁଝା କରୁଛି, ଗାଁର ପ୍ରେସିଡେଣ୍ଟ ଅଛି, ମୁଁ ବି ନିଜେ କହୁଛି, ମୋ ଗାଁ ଭାଇକି ଜଣେ ପଚାରି ଦିଅ, କିଏ କହିଦେବ ଅଚ୍ୟୁତ ସାମନ୍ତ ଜମି କାହାର ନେଇଯାଇଛି ବୋଲି। କେବେ ନୁହଁ, ତାର ଭୁଲ।